ଏୟାରପୋର୍ଟରୁ ମିଳିଲା ଯାତ୍ରୀଙ୍କ ବ୍ୟାଗ୍ରୁ 29ଟି ବିଦେଶୀ ବନ୍ୟଜନ୍ତୁ। ବ୍ୟାଗ୍ ଖୋଲୁ ଖୋଲୁ ଫଣା ଟେକିଥିଲା ସାପ ତ କିଚିରି ମିଚିରି କରୁଥିଲା ବେଙ୍ଗ। ବନ୍ୟଜନ୍ତୁଙ୍କ ପରିଚୟ, ସୁରକ୍ଷିତ ରେସ୍କ୍ୟୁ ଓ ଉପଚାର ପାଇଁ ବନ୍ୟଜନ୍ତୁ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଏବଂ ବନ ବିଭାଗକୁ ଡକାଯାଇଛି। ବ୍ୟାଙ୍କରୁ ମୁମ୍ବାଇ ଫେରୁଥିବା ଜଣେ ଯାତ୍ରୀଙ୍କୁ ଯାଞ୍ଚ ସମୟରେ ସନ୍ଦେହ କରାଯାଇଥିଲା। ନିଜ ବ୍ୟାଗ୍ରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଆଣୁଥିବା ଅନୁମାନ କରାଯାଇ ଅଟକ ରଖାଯାଇଥିଲା। ତେବେ ପ୍ରାରମ୍ଭିକ ଯାଞ୍ଚରୁ ଅନେକ ବିଦେଶ ପ୍ରଜାତିର ବନ୍ୟଜନ୍ତୁ ମିଳିଛି। ଜବତ ହୋଇଥିବା ବନ୍ୟଜନ୍ତୁରେ କଳା ଗୁଣ୍ଡୁଚି, ପାଇଥନ୍, ଇଗୁଆନା ଭଳି ବିଦେଶୀ ପ୍ରଜାତିର। ଏମାନଙ୍କୁ ବ୍ୟାଗ୍ ଭିତରେ ଲୁଚାଇ ଅବୈଧ ଭାବେ ଭାରତ ଅଣାଯାଉଥିଲା। ଅଟକ ହୋଇଥିବା ଯାତ୍ରୀଙ୍କୁ ଗିରଫ କରାଯାଇ ମାମଲାର ଯାଞ୍ଚ ଚାଲିଛି। ବନ୍ୟଜନ୍ତୁ ତସ୍କରୀ ମାମଲା ଆଇନ ଅଧୀନରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତେବେ ଡିଜିସିଏ ନିର୍ଦ୍ଦେଶକ ଅନୁସାରେ ଜବତ ହୋଇଥିବା ବନ୍ୟଜନ୍ତୁଙ୍କୁ ସେହି ଦେଶକୁ ପଠାଯିବ, ଯେଉଁଠାରୁ ଏଗୁଡ଼ିକ ତସ୍କରୀ କରାଯାଇଥିଲା। ଏହା ପୂର୍ବରୁ ଏମିତି ଘଟଣା ଅନେକ ଘଟିଛି। ଭାରତରେ ଏସବୁ ବିଦେଶୀ ବନ୍ୟଜନ୍ତୁଙ୍କୁ ପୋଷା କରି ରଖାଯାଉଛି। ତେଣୁ ବିଦେଶରୁ ଏଭଳି ପ୍ରଜାତିକୁ ଅବୈଧ ଭାବେ ତସ୍କରୀ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.